ଆଜି ଭାରତବର୍ଷର ସୁଯୋଗ୍ୟ ସନ୍ତାନ, ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ। 5 ବର୍ଷ ତଳେ ଦେଶର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦି ଆଜି ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରିବାର ଆହ୍ୱାନ କରିଥିଲେ। ରନ୍ ଫର୍ ୟୁନିଟିର କାର୍ଯ୍ୟକ୍ରମର ବାର୍ଷିକ ଆୟୋଜନ କରିବାର ଆହ୍ୱାନ କରିଥିଲେ। ଗୋଟିଏ ଭବ୍ୟ ସ୍ମାରକ ସର୍ଦ୍ଦାରଙ୍କ ନାଁରେ ଭାରତରେ ନିର୍ମାଣ କରିବାର କଳ୍ପନା କରିଥିଲେ। ଆଜି ସୁଖଦ ସଂଯୋଗ ଏହା, ନିରନ୍ତର ଭାବେ ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ଏକତା ଦିବସକୁ, ରନ୍ ଫର୍ ୟୁନିଟ୍କୁ ନିରବଚ୍ଛିନ୍ନ ଭାବେ ପାଳନ କରାଯାଉଛି। ଆଉ ଯେଉଁ କଳ୍ପନା କରାଯାଇଥିଲା ବିଶ୍ୱର ସବୁଠୁ ବଡ଼ ସ୍ମାରକ ନିର୍ମାଣ କରିବା ପାଇଁ, ଆଜି ତାକୁ ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିବେ କିଛି କ୍ଷଣ ପରେ। ଓଡ଼ିଶାରେ ବି ୟାକୁ ଆମେ ଭବ୍ୟ ସମାରୋହ ସହ ଏ ବର୍ଷ ପାଳନ କରିଛୁ। ଓଡ଼ିଶାର କୃତଜ୍ଞତା ଅଛି ସର୍ଦ୍ଦାରଙ୍କ ପ୍ରତି। 25ଟି ଗଡ଼ଜାତ ରାଜ୍ୟ ସର୍ଦ୍ଦାରଜୀଙ୍କ ଦୂରଦୃଷ୍ଟି କାରଣରୁ, ଓଡ଼ିଶାର ଜନନେତା ଡକ୍ଟର ହରେକୃଷ୍ଣ ମହତାବଙ୍କ ଦୂରଦୃଷ୍ଟି କାରଣରୁ, ପବିତ୍ର ମୋହନ ପ୍ରଧାନଙ୍କର ଦୂରଦୃଷ୍ଟି କାରଣରୁ ଗଡ଼ଜାତ ରାଜ୍ୟଗୁଡ଼ିକ ଭାରତୀୟ ସଂଘୀୟ ବ୍ୟବସ୍ଥାରେ ସାମିଲ ହୋଇପାରିଥିଲେ। ସର୍ଦ୍ଦାରଙ୍କର ଅବଦାନ ଅତୁଳନୀୟ। ଆଜି ଦିବସରେ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସର୍ଦ୍ଦାରଙ୍କୁ ସ୍ୱାଧୀନତାର ଏତେ ବର୍ଷ ପରେ ଅଣଦେଖା କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ସର୍ଦ୍ଦାରଙ୍କୁ, ସେ ତାଙ୍କର ଯୋଗ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ, ଯୋଗ୍ୟ ସ୍ଥାନ ଦେଇଥିବାରୁ।